ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦେଖ ଲହଡ଼ି ଭାଙ୍ଗିବା। ଦେଖନ୍ତୁ, ଏବେ ସମୁଦ୍ର କୂଳକୁ ତ ଆମେ ଯାଉଛୁ ଏବେ ଲହଡ଼ି ଭାଙ୍ଗିବା ପାଇଁ। ସମସ୍ତେ ଲହଡ଼ି ଭାଙ୍ଗିଲା ପରେ ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବା। ଏବେ ଦେଖନ୍ତୁ, ରୋଡ଼ ପାସ୍ କରିକିନା ଆମେ ଚାଲିଛୁ। ପଛଆଡ଼େ ଆମ ଝିଅ ବି ଆସୁଛି, ପଛରେ ବି ଆମେ ସମସ୍ତେ ଆସୁଛନ୍ତି। ଆମ ଝିଅ, ଆମ ମମି, ବାପା, ଜେଜେମା ଏ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଏବେ ସମୁଦ୍ର ଲହଡ଼ି ଭାଙ୍ଗିଲା ତ ବଢ଼ିଆ ମଜା ଲାଗେ ସାଙ୍ଗମାନେ। ଦେଖନ୍ତୁ, ଏବେ କେତେ ଲୋକ ଏଠି। ପାଣିକି ଦେଖି ତ ମାରୁଛି, ବହୁତ ମୋତେ ଡର ମାଡ଼େ ଲହଡ଼ି ଭାଙ୍ଗିବାକୁ। ଦେଖନ୍ତୁ, ଏପଟେ ମୋ ମମି ଆଉ ବାପା, ଆମ ଟାଇଗର ବାବା, ଆମ ଝିଅ, ମୋ ଜେଜେମା ସବୁ ବସିକି ଦେଖନ୍ତୁ ଲହଡ଼ି କେମିତି ମଜା ନେଉଛନ୍ତି। ସେମାନେ ପୁରୀ ଆସିଲେ ତ ଆଗେ ସମୁଦ୍ର ଲହଡ଼ି ଭାଙ୍ଗିଲେ ବଢ଼ିଆ ଲାଗେ। ତାପରେ ଯିବା ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମୋ ମାଆକୁ କେମିତି ଲହଡ଼ି ଭସେଇ ନେଇଯାଉଛି। ତାକୁ ତ ସେ ତ ପୁରା ଡରେଇ। ସମସ୍ତେ ଏପଟେ ଦେଖନ୍ତୁ, ଆମେ ଲହଡ଼ି ଭାଙ୍ଗୁଛୁ। ମୋ ଝିଅ ପାଣି ଦେଖିକି ଡରୁଛି, ଆସୁନି ଜମା ସମୁଦ୍ର ଲହଡ଼ି ଭାଙ୍ଗିବା ପାଇଁ। ସେ ତାର ଉପରେ ବସିଛି। ଆମର ଟାଇଗର ବାବାର ମଜାମସ୍ତି ଚାଲିଛି ପାଣି ଭିତରେ। ବଢ଼ିଆ ତ ଲାଗିଲା ସମୁଦ୍ରରେ ଗାଧୋଇବାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆସିମୁ ଦେଖନ୍ତୁ, ଜଗନ୍ନାଥ ଦର୍ଶନ ପାଇଁ ହଠାତ୍ ଆମର ପ୍ରୋଗ୍ରାମ ହେଇଗଲା। ଆସିକି ଯାହା ପହଞ୍ଚିଗଲୁ ତ ଭଲ ଭଲ। ଏବେ ଗାଧୁଆ ପାଧୁଆ ସାରିକି ଯିବୁ ଜଗନ୍ନାଥ ଦର୍ଶନ ପାଇଁ। ଲହଡ଼ି ତ ସବୁ ଭାଙ୍ଗୁଛନ୍ତି ମନ ଖୁସିରେ। ଦେଖିବା କେତେବେଳେ ସରୁଛି। ଆଉ ଆକାଶ ବି ବଢ଼ିଆ ପରିଷ୍କାର ଅଛି ପୁରା ନିର୍ମଳ। କେତେ ସୁନ୍ଦର ଦେଖାଯାଉଛି ପୁରୀର ଏଇ ବେଳାଭୂମି। ଦେଖନ୍ତୁ, ଟାଇଗର ବାବା ନାଚ ଚାଲିଛି ପାଣି ଭିତରେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ କରିବା ଭୁଲିବେନି। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, କହିବେ ନିଶ୍ଚୟ କମେଣ୍ଟ କରିକି। ଦେଖନ୍ତୁ, ଗୋଟେ କେତେ ଲୋକ ଏବେ ଲହଡ଼ି ଭାଙ୍ଗୁଛନ୍ତି। ସମୁଦ୍ର ଲହଡ଼ି ଭାଙ୍ଗିବାର ନିଆରା ଲାଗେ, ସତ କଥା। ତାପରେ ଏବେ ତ ଗାଧୁଆ ପାଧୁଆ ସରିଲା। ଏବେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତେ ରେଡ଼ି ହେଇଗଲୁ। ଦେଖନ୍ତୁ, ଏବେ ଯେଉଁ ଲିଫ୍ଟରେ ଆମେ ଆସିଲା ପରେ ଏବେ ଅଟୋରେ ବସିକି ଏବେ ଚାଲିଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ସମସ୍ତେ ବସିକି ପୁରା ଚାଲିଲୁ ଫ୍ରେଶ୍ ହେଇକି। ଏବେ ଦେଖିବା ଜଗନ୍ନାଥଙ୍କ ଦର୍ଶନ କେତେ ସମୟ ଲାଗିବ। ତା ଭିତରେ ତ ମୋବାଇଲ ନାହିଁ ଆମର ଯିବା ପାଇଁ। ବାହାରେ ଦେଖିବେ ଜଗନ୍ନାଥଙ୍କ।
ଆଗେ ଲେଖା ହେଇଛି ବଡ଼।
ଡାହାଣ ପାଖରେ ନା ଡାହାଣ ପାଖରେ?
ହଁ, ସ୍ୱର୍ଗଦ୍ୱାର ଏଇଟା ଦେଖନ୍ତୁ।
ଆଣ୍ଠେଇ ଆଣ୍ଠେଇ ନମସ୍କାର।
ଠିକ।
ଆଣ୍ଠେଇ ପଡ, ଏ ଗାଡ଼ି ବି ଆଣ୍ଠେଇ ପଡ ତଳକୁ ଗଲେ।
ଲୋକ ଦେଖିବାକୁ ଯାଉଛନ୍ତି। ଦେଖନ୍ତୁ, ଏଇଠି ମଣିଷଙ୍କର ଆମେ ଶେଷ ସ୍ୱର୍ଗଦ୍ୱାର। ଚନ୍ଦନ ହସୁଛି।
ଏବେ ତ ଆସିକି ପହଞ୍ଚିଗଲୁଣି ପାଖାପାଖି ପ୍ରଭୁଙ୍କ ପାଖରେ। ଯାହା ହଉ, କେତେ ସୁନ୍ଦର ଲାଗୁଛି ଆସିକି ପହଞ୍ଚି। ପ୍ରଭୁଙ୍କ ଡୋରି ଲାଗିଥିଲା, ଯାହା ହଉ ଏତେ ବର୍ଷ ପରେ ଆସିଲି। ପୁଣି ସମସ୍ତେ ଆସିଛୁ। ଦେଖନ୍ତୁ, ଆମ ଫ୍ୟାମିଲି ସବୁ। ଏବେ ତ ଆସିକି ଫାଇନାଲ୍ ପହଞ୍ଚିଗଲୁଣି। ବାଟରେ ତ ଅଟୋ ଭାଇଙ୍କର ଯେଉଁ ଟ୍ରାଫିକ୍ ଜାଣିଥିବେ, ଜାମ୍ କେମିତି ଥିଲା। ଦୀର୍ଘ ଆମେ 3-4 ଘଣ୍ଟା ପରେ ଆସିକି ପୁରୀରେ ପହଞ୍ଚିଗଲୁ। ଯେହେତୁ ପହଞ୍ଚି ତ ଗଲୁ ଭଲସେ, ଅଟୋରେ ଆସିକି ପହଞ୍ଚିଲୁ। ତାପରେ ଓହ୍ଲୁ ଓହ୍ଲୁ ଆମର ମୋବାଇଲ ପାଇଁ ଟିକେ ରହିଲା ଟେନସନ୍, କେମିତି ମୋବାଇଲ କେଉଁଠି ହେବ। ତାପରେ ମୋବାଇଲ ରଖିଲା ପରେ ବାହାରିଗଲୁ। ଠାକୁରଙ୍କୁ ଦର୍ଶନ କରିକି ତ ଫେରିକି ଆସିଲୁ। ମୋବାଇଲ ପାଇଁ ଆମର ଗୋଟେ ଟେନସନ୍ ଥିଲା, ମୋବାଇଲ ହଜିଗଲା କି କ'ଣ। ଦେଖିଲା ବେଳକୁ ଇଏ ଆମର ଗୋଟେ ଜାଗାରେ ଥୋଇ ଦେଇଥିଲି। ତାପରେ ସମୁଦ୍ର ବେଳାଭୂମିରେ ପୁଣି ଟିକେ ରାତିରେ ସନ୍ଧ୍ୟାରେ ବୁଲିକି ଆସିଲୁ, ଘରକୁ ବାହାରିବୁ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି। ଏବେ ତ ବୁଲାବୁଲି ସରିଗଲାଣି, ତାପରେ ଘରକୁ ବାହାରିବା। ଆଉ ଆମେ ତ ପୁରୀ ଆସିକି ସାଙ୍ଗମାନେ ବଢ଼ିଆ ଲାଗିଲା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।